ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ଦୁର୍ଗା ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରେମୁଣା ବ୍ଲକ କୁରୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁରୁଡ଼ା ଗ୍ରାମରେ ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ଦୁର୍ଗା ଦେବୀଙ୍କ 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ପୂଜା ବିଧିରେ 5 ଜଣ ପୂଜକ ନିୟୋଜିତ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ଅନ୍ୟ କର୍ମକର୍ତ୍ତା ପୂଜା ରୀତିନୀତିରେ ସହଯୋଗ କରିଥିବାର ସୂଚନା ରହିଛି।
ଘଣ୍ଟେଶ୍ୱରୀ ଦେବୀଙ୍କର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଯଜ୍ଞ, ଗୀତାପାଠ ଏବଂ ମାଙ୍କ ପାଖରେ ଅଷ୍ଟୋତ୍ତର ଶତନାମରେ ଅଷ୍ଟୋତ୍ତର ଶତ ବିଲ୍ୱଦଳ ସମର୍ପଣ ଆଜିକାର କାର୍ଯ୍ୟକ୍ରମ। ଏଥିରେ ଆମର 5 ଜଣ ବ୍ରାହ୍ମଣ ନିଯୁକ୍ତି ହୋଇଛନ୍ତି। ଯଥାଶକ୍ତି ମତେ ମା ଘଣ୍ଟେଶ୍ୱରୀଙ୍କର ପୂଜାର୍ଚ୍ଚନା ଏବଂ ହୋମ ବିଧି ସମସ୍ତ କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ଆଶା କରୁଛୁ ଆମେ ଏ ଯଜ୍ଞବିଧି ସମ୍ପନ୍ନ ହେବ। ଅବଶ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ଜାକଜମକରେ ହୋଇପାରିଲା ନାହିଁ, କାରଣ କରୋନା ମହାମାରୀର କଟକଣା, ତା ସହିତ ଯେ ଆମର ପଞ୍ଚାୟତ ନିର୍ବାଚନର ଯେଉଁ ଗଣତି, ସେଥିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଯଥାବିଧି ଅନୁସାରେ ଘଣ୍ଟେଶ୍ୱରୀ ଦେବୀଙ୍କର ବାର୍ଷିକ ଉତ୍ସବ ସମାପନ ହୋଇଛି ଏବଂ ଆମେ ମା ଘଣ୍ଟେଶ୍ୱରୀ ଦେବୀଙ୍କର ପ୍ରାର୍ଥନା କରୁଛୁ ତାଙ୍କ ପାଖରେ ଯେ ଆମର ଏଇ ଯେଉଁ କରୋନା ମହାମାରୀ ତାକୁ ଶୀଘ୍ର ଦୂର କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତତ୍ସହିତ ଏ ଯଜ୍ଞର ପୁରୋଧା କର୍ତ୍ତା କର୍ତ୍ରୀ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଉକ୍ତ ପୂଜାରେ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ କୃତିବାସ ପଣ୍ଡା ପୂଜା ବିଧି ପରିଚାଳନା କରିଥିବା ବେଳେ ମୁଖ୍ୟ ପ୍ରବକ୍ତା ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପଣ୍ଡା, ଶ୍ରୀମତୀ ରଙ୍ଗଲତା ଦାସ, ଶ୍ରୀ ଦିବାକର ସ, ଶ୍ରୀ ଅନନ୍ତ ପ୍ରଧାନ, ଶ୍ରୀ ପୁରୁଷୋତ୍ତମ ବେହେରା, ଶ୍ରୀ ପ୍ରଶାନ୍ତ ମହାପାତ୍ର, ଶ୍ରୀ ଲକ୍ଷ୍ମୀ ନାରାୟଣ ମହାପାତ୍ର, ଶ୍ରୀ ଗୋପୀନାଥ ଦାସ, ଶ୍ରୀ ପ୍ରଭାତ କୁମାର ସ, ଶ୍ରୀମତୀ ଶକୁନ୍ତଳା ମହାପାତ୍ର, ଶ୍ରୀମତୀ ମାଳତୀ ସ, ଶ୍ରୀମତୀ ଲିପି ଦାସ, ୱାର୍ଡ ମେମ୍ବର ଶ୍ରୀ ନିର୍ମଳ ବାରିକ ଆଦି ସହଯୋଗ କରିଥିଲେ। ମୁଖ୍ୟ ପ୍ରବକ୍ତା ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପଣ୍ଡା ଦେବୀଙ୍କ ପୂଜା ବିଧି ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱରରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।